ଚାହା କପେ ନାଇଁ ପିଇଲା ତକ୍ କାଣା ସକାଲର ଆରମ୍ଭ ହେସି ଭେଲ୍? କାଚ ଖୋଲିକରି ଦେଖିଲି ଯେ ଝିପିର୍ ଝିପିର୍ ବର୍ଷା ହଉଥିଲା।
ଝିପିର୍ ଝିପିର୍ ନାଇଁ, ରଝ ରଝ କୁଟବା। ବାତ୍ୟା ଆଉଛେ, ଜାଣିଛ ତ?
ମା ଗୋ, ଇ ବାତ୍ୟା ତ ଯେଭେ ଦେଖ କୁନୁଆ ଆଇଲା ଲେଖେନ୍ ପଲେଇ ଆଉଛି। ଛାତ ଉପରକେ ପଲେଇ ଗଲା ବେଲକେ ରଝ ରଝ ବର୍ଷା। ବାତ୍ୟା କଥା ଭାବିକରି ଯେତେ ଚିନ୍ତା ନାଇଁ ଲାଗୁଥାଇ, ମୁନଗା ଗଛ ଭାଙ୍ଗିଗଲେ କେନ୍ତା ହେବା ବୋଲି ମତେ ଜହ ଚିନ୍ତା ଲାଗୁଥାଏ। ଛତା ଗୁଟେ ଧରିକରି ସିଧା ମୁନଗା ଗଛ ଆଡ଼େ ଧାଇଁଗଲି। ବାତ୍ୟା ଥି ଯଦି ଗଛ ଭାଙ୍ଗି ଯିବା, କେନ ଆର୍ ମୁନଗା ଶାଗ୍ ଖାଇ ପାରମି ବୋଲିକରି ଶାଗ୍ ଦୁଇଟା ତୁଲି ଆନଲି। ମୋର୍ ଶାଗ୍ ତୁଲବାର ଭିତରେ ଗୁଟେ ହର୍ନଟେ ବାଜଲା। ଘର ବାହାରକେ ଦେଖିଲି ତ କିଛି ଗାଡ଼ି ମଟର ନାଇଁ ଥାଇ, ହେଲେ ଉପରକେ ଦେଖଲା କେ ଫ୍ଲାଇଟ୍ ଗୁଟେ ଆସୁଥିଲା ଆମର୍ ଘର ଆଡ଼େ। ଇବା ଆମର୍ ଘରକେ କିଏ କୁନୁଆ ଆଉଛେ କେଁ ବୋଲିକରି ତରସରେ ଶାଗ୍ ଧରିକରି ଦୌଡ଼ିତେଲ ଘରକେ ପଲେଇ ଆଇଲି। ଶାଗ୍ କେ ରନ୍ଧା ଘରେ ଥୁଇ ଦେଇକରି ଲାଗି ପଡ଼ଲି ରନ୍ଧା ବଢ଼ାତି। ଘରେ ଥିଲେ ତ ଯେତ୍କି କାମ ପଡ଼ସି ଯେ ନାଇଁ କହୁନ। ଦିଆଲି ସରିଗଲାନ, ହେଲେ ଇ ଫୁଲମାଲ ମାନେ ଏବେ ବି ଝୁଲୁଛେ। ଚୌକି ପକେଇ କରି ସବୁ ଫୁଲମାଲ କେ ବାହାର କରିଦେଲି ଆର୍ ଆର ବରଷ ଦିଆଲି ଲାଗି ଯତ୍ନେ ରଖିଦେଲି। ଇ ରାଧାକୃଷ୍ଣଙ୍କର ଫଟୋଟା ମତେ ବଡ଼ା ସୁନ୍ଦର ଲାଗ୍ସି। ଇ କାନ୍ଥିରେ ବେଶୀ ସୁନ୍ଦର ଲାଗବା ବୋଲି ଫଟୋକେ ଝୁଲେଇ ଦେଲି। ନେକ୍ସଟ ଭିଡିଓ କେ ଦେଖବାର ଲାଗି ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ନାଇଁ ଯିବେ ଭୁଲି।